ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର, ମୁଁ ଜାଗୃତି ମହାନ୍ତି। ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଭାରତର ହୋଇଛି ବଡ଼ କୂଟନୈତିକ ବିଜୟ। ଆଜି ଭାରତ ଫେରିବେ ପାଇଲଟ ଅଭିନନ୍ଦନ। ଅନ୍ତର୍ଜାତୀୟ ଚାପ ଏବଂ ଭାରତର କୂଟନୀତି ଆଗରେ ନଇଁବାକୁ ବାଧ୍ୟ ହୋଇଛି ପାକିସ୍ତାନ। ପାକିସ୍ତାନ ସଂସଦର ମିଳିତ ଅଧିବେଶନରେ ଗତକାଲି ଏନେଇ ଘୋଷଣା କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ଭାରତ ଏବଂ ଆନ୍ତର୍ଜାତିକ ଚାପରେ ପଡ଼ି ପାକିସ୍ତାନ ଶେଷରେ ବାୟୁସେନା ପାଇଲଟ ଅଭିନନ୍ଦନଙ୍କୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛି। ଇମରାନ ଖାନ କହିଛନ୍ତି, ଭାରତ ସହିତ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପାଇଲଟ ଅଭିନନ୍ଦନଙ୍କୁ ଛାଡ଼ିବାକୁ ପାକିସ୍ତାନ ନିଷ୍ପତ୍ତି ନେଇଛି। ଆଜି ଅପରାହ୍ନରେ ଅଭିନନ୍ଦନ ଭାରତରେ ପହଞ୍ଚିବେ। ପାକିସ୍ତାନରେ ଥିବା ଭାରତୀୟ ହାଇକମିଶନର ଗ୍ରୁପ୍ କ୍ୟାପ୍ଟେନ୍ ଜେଡି କ୍ୟୁରିୟନ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ଧରି ୱାଘା ସୀମା ଦେଇ ସ୍ୱଦେଶ ଫେରିବେ। ପୂର୍ବରୁ କିଛି ସର୍ତ୍ତ ସହିତ ତାଙ୍କୁ ଛାଡ଼ିବାକୁ ପାକିସ୍ତାନ ପ୍ରସ୍ତାବ ରଖିଥିଲା, କିନ୍ତୁ ପାକିସ୍ତାନ ଆଗରେ ଭାରତ ଦବି ନଥିଲା। ପାକିସ୍ତାନ ତାଙ୍କୁ ଛାଡ଼ିବାକୁ ବାଧ୍ୟ ବୋଲି କହିଥିଲା। ଜେନେଭା କନଭେନସନ ଅନୁସାରେ ପାକିସ୍ତାନ ତାଙ୍କୁ ଛାଡ଼ିବା ପାଇଁ ବାଧ୍ୟ ବୋଲି ଭାରତ କହିଥିଲା। ବୁଧବାର ବାୟୁସେନା ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଚଳାଉଥିବା ମିଗ୍ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ପରେ ପାକିସ୍ତାନୀ ସେନା ହାତରେ ଧରାପଡ଼ିଥିଲେ ଅଭିନନ୍ଦନ। ଭାରତୀୟ ଫାଇଟର ବିମାନ ପାଇଲଟ ୱିଙ୍ଗ କମାଣ୍ଡର ସାହାରା ନେଇ ପାକିସ୍ତାନ ବର୍ତ୍ତମାନ ନିଜକୁ ଶାନ୍ତିର ଦୂତ ବୋଲି ଛାତି ପିଟୁଛି। କିନ୍ତୁ ବୋଧହୁଏ ସେ 1971 ମସିହାରେ ଯୁଦ୍ଧବେଳର ପରିସ୍ଥିତିକୁ ଭୁଲି ଯାଇଛି, ଯେଉଁଠି ଭାରତ ଜେନେଭା ରାଜିନାମାର ସମ୍ମାନ କରି ବନ୍ଦୀ ହୋଇଥିବା ହଜାର ହଜାର ପାକ୍ ସୈନିକଙ୍କୁ ସମର୍ପି ଦେଇଥିଲା।
ଏହି ଦୁଇ ଚିତ୍ରକୁ ବୋଧହୁଏ ପାକିସ୍ତାନ ଭୁଲି ନଥିବ। 1971 ଲଢ଼େଇର ଏହି ଚିତ୍ର କହୁଛି ଯେ ଯୁଦ୍ଧରେ ବନ୍ଦୀ ହୋଇଥିବା ପାକ୍ ସୈନିକଙ୍କ ମନୋବଳ କେତେ ହ୍ରାସ ହୋଇଥିଲା। ତାହା ବି ଗୋଟିଏ କି ଦୁଇଟି ନୁହେଁ, 93,000 ସୈନିକ ଭାରତୀୟ ସେନା ଆଗରେ ନତମସ୍ତକ ହୋଇଥିଲେ, ନିଜ ଅସ୍ତ୍ର ତ୍ୟାଗ କରିଥିଲେ। ଆତ୍ମସମର୍ପଣ କାଗଜପତ୍ରରେ ହସ୍ତାକ୍ଷର କରିଥିବା ପାକିସ୍ତାନୀ ଅଧିକାରୀ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ଏ କେ ନିଆଜି। ସେପଟେ ଭାରତୀୟ ସେନାର ପ୍ରତିନିଧିତ୍ୱ କରିଥିଲେ ଜେନେରାଲ ଜଗଜିତ ସିଂ ଆରୋରା। ବିଶ୍ୱ ଇତିହାସରେ କୌଣସି ସେନା ପକ୍ଷରୁ ଏପରି ଆତ୍ମସମର୍ପଣ କେବେ ବି ହୋଇନଥିବ, ନା କେବେ ହେବ। ବନ୍ଦୀ ହୋଇଥିବା ସମସ୍ତ 93,000 ପାକ୍ ସୈନିକଙ୍କୁ ସକୁଶଳ ତାଙ୍କ ଦେଶ ପାକିସ୍ତାନରେ ପହଞ୍ଚାଇ ଦିଆଯାଇଥିଲା। ଏହା ଥିଲା ଭାରତୀୟ ସେନାର ମାନବିକତା ଓ ଜେନେଭା ବୁଝାମଣାକୁ ସମ୍ମାନ ଦେବାର ଭାବନା। ଯଦି ସେହି ସମୟରେ ଭାରତ ଜେନେଭା ଚୁକ୍ତିକୁ ସମ୍ମାନ ଦେଇନଥାନ୍ତା, ତେବେ ତାର ହଜାର ହଜାର ସୈନିକ ବାଂଲାଦେଶ ମୁକ୍ତି ବାହିନୀ ଆଗରେ ପ୍ରାଣ ହରାଇଥାନ୍ତେ। ଭାରତୀୟ ସେନାର ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଏଚ୍ ଏସ୍ ପନାଗ ମଧ୍ୟ 1971ର ଏହି ଯୁଦ୍ଧରେ ପାକିସ୍ତାନୀ ବାୟୁସେନାର ଫ୍ଲାଇଟ୍ ଲେଫ୍ଟନାଣ୍ଟ ପରଭେଜ କୁରେସିଙ୍କ ଜୀବନ ବଞ୍ଚାଇଥିଲେ, ଯିଏକି ପରବର୍ତ୍ତୀ ମୁହୂର୍ତ୍ତରେ ପାକିସ୍ତାନର ଏୟାର ଚିଫ୍ ମାର୍ଶାଲ ହୋଇଥିଲେ। ଏବେ ଯଦି ଆମେ ବର୍ତ୍ତମାନର ପରିସ୍ଥିତି ଉପରେ ନଜର ପକାଇବା, ତାହେଲେ ଆତଙ୍କବାଦ ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନକୁ ନେଇ ଆତଙ୍କିତ ପାକିସ୍ତାନ ଶେଷରେ ଭାରତୀୟ ସୀମା ମଧ୍ୟରେ ପ୍ରବେଶ କରିବାର ଭୁଲ କରିଥିଲା, ଯାହାର ଜବାବରେ ଭାରତ ପାକିସ୍ତାନର ଏକ F-16 ଲଢୁଆ ବିମାନକୁ ମାରି ଖସାଇବାକୁ ସମର୍ଥ ହୋଇଥିବା ବେଳେ ମିଗ୍ 21ର ୱିଙ୍ଗ କମାଣ୍ଡର ନିଜ ବିମାନ କ୍ରାସ୍ ହୋଇଯିବା ପରେ ଯାଇ ପାକିସ୍ତାନ ସୀମାରେ ପହଞ୍ଚି ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ପାକ୍ ଏହା ଜଣାଇବାକୁ ଚେଷ୍ଟା ଚଳାଇଛି ଯେ ସେ ଭାରତୀୟ ଫାଇଟର ପାଇଲଟଙ୍କ ସହ ଉତ୍ତମ ବ୍ୟବହାର କରୁଛି ଆଉ ସେ ଶାନ୍ତି ଚାହୁଁଛି। କିନ୍ତୁ ପାକିସ୍ତାନ ଏହା ଭୁଲି ଯାଉଛି କି ଯଦି ସେ ଜେନେଭା ସନ୍ଧିର ପାଳନ କରିବାକୁ ଯାଇ ଏପରି କରୁଛି, ତେବେ ସେ କିଛି ମହାନ କାମ କରୁନାହିଁ। ଜେନେଭା ସନ୍ଧିର ସମସ୍ତ ସର୍ତ୍ତକୁ ଦେଖିଲେ ପାକିସ୍ତାନ ସରକାରଙ୍କଠାରୁ ଅତି କମ୍ରେ ଏତିକି ଆଶା କରାଯାଇପାରେ। ଆଉ ଯଦି ତାହା ନ ହେଉଛି, ତେବେ ତାହାର ପରିଣାମ ଭୋଗିବାକୁ ବି ପ୍ରସ୍ତୁତ ରହିବା ଉଚିତ। Bureau report, News 18 Odia.
Bharat ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ସବୁ ଜିଲ୍ଲାକୁ ଆଲର୍ଟ ରଖିଛନ୍ତି ଡିଜିପି। ବର୍ତ୍ତମାନର ସ୍ଥିତି ନେଇ ସବୁ ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ସେହିପରି ବିମାନ ବନ୍ଦର, ରେଳ ଷ୍ଟେସନରେ ଆଲର୍ଟ ସହିତ ହାଲ କ୍ଷେପଣାସ୍ତ୍ର ଘାଟି ଏବଂ ବନ୍ଦରରେ ଆଲର୍ଟ ରଖାଯାଇଛି। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ବୈଠକରେ ପୋଲିସ ଡିଜି, ଗୃହ ବିଭାଗ ସ୍ୱତନ୍ତ୍ର ସଚିବ, ବିଏସ୍ଏଫ୍ ଆଇଜି ଉପସ୍ଥିତ ରହିଥିଲେ। ଏମାନଙ୍କ ସହିତ ଥିଲେ operation ADG, railway ADG, coast guard, ସିଆଇଏସ୍ଏଫ୍ର ଅଧିକାରୀ।
ଏଟାକୁ ଗୋଟେ ହାଇ ଆଲର୍ଟ ଟାଇପ୍ର ଯେହେତୁ ଏଣ୍ଟାୟାର କଣ୍ଟ୍ରିରେ ଅଛି, ତ ସେଇଥିପାଇଁ ସମସ୍ତଙ୍କୁ ସତର୍କ କରିଦିଆଗଲା ଯେ ସେମାନେ ଭାଇଟାଲ ଇନଷ୍ଟଲେସନର ଯେଉଁ ସିକ୍ୟୁରିଟି ଅଛି ଏବଂ କୋଷ୍ଟାଲ ସିକ୍ୟୁରିଟି, ଏ ଦୁଇଟି ଜିନିଷ ଉପରେ ଭଲ କରି ନଜର ରଖିବେ ଏବଂ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଉପରେ ବି ନଜର ରଖିବେ।
We have already alerted the district superintendents of police and the commissionerate police to be more alert, gear up their intelligence mechanism, have better coordination with other security agencies as far as the vital installations in their respective areas are concerned, greater patrolling and keep watch on any kind of suspicious characters or any kind of strange activity.
ଆଜି ପ୍ରକାଶ ପାଇବ କାଳିଆ ଯୋଜନା ହିତାଧିକାରୀଙ୍କ ଡ୍ରାଫ୍ଟ ଲିଷ୍ଟ। ପୂର୍ବରୁ କାଳିଆ ଯୋଜନାରେ 35 ଲକ୍ଷ ହିତାଧିକାରୀ ଚିହ୍ନଟ କରାଯାଇଥିବା ବେଳେ ଆଉ 10 ଲକ୍ଷ କ୍ଷୁଦ୍ର ନାମମାତ୍ର ଭାଗଚାଷୀ ଆଉ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା। ଯାହାର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଚାଷୀମାନଙ୍କୁ କିଭଳି ଭେରିଫିକେସନ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ଏପ୍ରିଲ ମାସରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ଉପରେ ମଧ୍ୟ ଆଲୋଚନା ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
35 ଲକ୍ଷ ଥିଲା, ବର୍ତ୍ତମାନ ଆଉ 10 ଲାକ୍ସ ଏ ବର୍ଷ ଆଡ୍ କରିବା ପାଇଁ ଡିସାଇଡ୍ ହେଲା। ସୋ ତାର ଫେଜିଂ ଆଉଟ୍ଟା କେମିତି କରାଯିବ, ସେମାନଙ୍କର ଭେରିଫିକେସନ୍ ହେରିକା କ'ଣ ହେବ, ସେ ବିଷୟରେ ଆଜି ଆଲୋଚନା କରାଗଲା ଏବଂ 1 ମାର୍ଚ୍ଚରେ ସେ ତାଙ୍କର ଡ୍ରାଫ୍ଟ ଲିଷ୍ଟ ଗୋଟେ ଆମେ ପବ୍ଲିଶ କରିବୁ ଏବଂ ତାପରେ ତାର ଭେରିଫିକେସନ୍ ଇତ୍ୟାଦି କରାଯିବ। ଏପ୍ରିଲ ମାସରୁ ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟଟା ଦିଆଯିବ, ତାକୁ ଇମ୍ପ୍ଲିମେଣ୍ଟ କରିବା ବିଷୟରେ ବି ଆଜି ଆଲୋଚନା କରାଗଲା।
କାଳିଆ ସମାବେଶରେ ଯୋଗଦେବା ପାଇଁ ଆଜି ରାଉରକେଲା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଟିଆଇ ଓଭରବ୍ରିଜ୍ର ଉଦ୍ଘାଟନ କରିବେ ନବୀନ। ଏଥିସହିତ କୁଆରମୁଣ୍ଡା କୋଏଲ ନଦୀ ଉପରେ ନିର୍ମାଣ ହେବାକୁ ଥିବା ପୋଲର ଶିଳାନ୍ୟାସ କରିବାର ବି କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ 336 କୋଟି ଟଙ୍କାର 23ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 309 କୋଟିର 19ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ 1 ଲକ୍ଷରୁ ଅଧିକ ଲୋକ ଯୋଗଦେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। 4ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେପଟେ 2014ରେ ମୁଖ୍ୟମନ୍ତ୍ରୀ ରାଉରକେଲା ଆସି ଅନେକ ପ୍ରକଳ୍ପ ଘୋଷଣା କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ଆଣିଛି ବିଜେପି। ଏହାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଦଳ କହିଛି।
ପଟ୍ଟନାୟକ ଏଠିକି ଆମର ରାଉରକେଲାକୁ ଆନୁମାନିକ 4ଟା ସମୟରେ ଆସିବାର ସ୍ଥିରୀକୃତ ହୋଇଛି। ତ ଏଥିରେ 1 ଲକ୍ଷ ଲୋକ ସମାବେଶ ରହିବ ଆଉ ସେଥିରେ ଚାଷୀ ଅଧିକାଂଶ ରହିବେ। ତା ସହିତ ମିଶନ ଶକ୍ତିର SHG ଏବଂ ନିର୍ମାଣ ଶ୍ରମିକ ଏବଂ ବିଜୁ ଯୁବ ବାହିନୀ ମଧ୍ୟ ଉପସ୍ଥିତ ରହିବେ।
ଆମେ ଆଶା କରୁଛୁ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ଅନେକ ପ୍ରୋଜେକ୍ଟର ଶୁଭ ମାନେ ଆପଣଙ୍କର ଫାଉଣ୍ଡେସନ ଷ୍ଟୋନ୍ ଦିଆଯିବ ଏବଂ ଆପଣଙ୍କର କିଛି ଟେଣ୍ଡରକୁ ସେ ଉଦ୍ଘାଟନ, କିଛି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ।
ଯାହା ଯାହା ପ୍ରୋଜେକ୍ଟ ଘୋଷଣା କରିକି 2014ରେ ଭୋଟ ହାତେଇବାରେ ସଫଳ ହେଇଥିଲେ, ସେ କୌଣସି ପ୍ରୋଜେକ୍ଟ ଏଠି ହେଲା ନାହିଁ। ଏବେ ପୁଣି 2019 ନିର୍ବାଚନ 60 ଦିନ ବାକି ଅଛି, ସେ ପୁଣି ଆସିଛନ୍ତି, ଆସିକି 300 କୋଟି ଟଙ୍କାର ଶିଳାନ୍ୟାସ କରିବେ ବୋଲି ଘୋଷଣା କରିଛନ୍ତି। ତେଣୁ ଏ ଘୋଷଣା କେବଳ ଗୋଟେ ଧୂଆଁ ବାଡ଼ ବୋଲି ଭାରତୀୟ ଜନତା ପାର୍ଟି ୟାକୁ ବିବେଚନା କରୁଛି। କାଲି ତାଙ୍କର ଗସ୍ତକୁ ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧ କରାଯିବ।
ତେବେ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଆମେ ଯଦି ଦେଖିବା ପିଡି ଡିଆରଡିଏ ଯୋଉ କଥା କହୁଥିଲେ ଯେ ପ୍ରାୟ ଲକ୍ଷେ ଲୋକଙ୍କର ସମାଗମ ହବ, ତାହେଲେ ଗୋଟେ ଭବ୍ୟ ଆୟୋଜନ କରାଯାଇଥିବ ନିହାତି, ସେ ସମ୍ପର୍କିତ ଖବର ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ତା ସହିତ ବିକାଶର ଅନେକ ଗୁଡ଼ାଏ ମାଧ୍ୟମ ଆଜି ସୁନ୍ଦରଗଡ଼ ବାସିନ୍ଦାଙ୍କୁ ଭେଟି ଦେବା ପାଇଁ ଯାଉଛନ୍ତି ନବୀନ, ପୁରା କଣ କାର୍ଯ୍ୟକ୍ରମ ରହିଛି ତାଙ୍କର?
ନିହାତି ଭାବେ ଜାଗୃତି, 1 ଲକ୍ଷରୁ ଅଧିକ ଲୋକର ସମାଗମ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସୁନ୍ଦରଗଡ଼ ଜିଲ୍ଲା ତଥା ଏହାର ଆଖପାଖରୁ ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ଚାଷୀ, ବିଭିନ୍ନ SHG group, Biju ଯୁବ ବାହିନୀ ମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ଏଠି ସମାଗମ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ସରିଲାଣି। ନିଜେ ଜିଲ୍ଲାପାଳ କାଲି ଯାଇ ଏହାର ପରିଦର୍ଶନ କରିଥିଲେ, ଖୋଦ୍ ଏହାର ସୁରକ୍ଷାର ତଦନ୍ତ ମଧ୍ୟ କରିଥିଲେ। ଏଥିପାଇଁ ତ ଚାଷୀଙ୍କୁ ନେଇ ମେନ୍ ସମାବେଶ ରହିଛି, କାଳିଆ ସମାବେଶ ରହିଛି। ତ ଲୋକଙ୍କ ପାଇଁ ବିଭିନ୍ନ ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି, ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତ ଆଜି ଭେଟି ଦେବାକୁ ଯାଉଛନ୍ତି, ବିଭିନ୍ନ ଅନୁଦାନ ରାଶି ଚାଷୀମାନଙ୍କୁ ପ୍ରଦାନ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତା ସହ 336 କୋଟି ଟଙ୍କାର 23ଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। 309 କୋଟି ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଜାଗୃତି,
କାର୍ଯ୍ୟକ୍ରମ ତ ରହିଛି, ତାର ଭିତରେ ଆମେ ଯଦି ଦେଖିବା ବିଜେପି ବି ତାଙ୍କର ଗସ୍ତକୁ ବିରୋଧ କରୁଛି, କାରଣ ତା କହିବା କଥା ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହେଇନାହିଁ। ଅପ୍ରୀତିକର ପରିସ୍ଥିତି ଏଡ଼େଇବା ପାଇଁ ପ୍ରଶାସନ ପକ୍ଷରୁ କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି ଅମିୟ?
ନିହାତି ଭାବେ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରର ଚାରି ଜାଗାରେ ମାନେ ପୋଲିସ ଛାଉଣି କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଉ ରାସ୍ତା ଦେଇ ଆସିବେ, ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରୁ ଓହ୍ଲାଇଲା ପରେ ଏୟାରପୋର୍ଟ ପାଖ ପଡିଆରେ ହିଁ ସମାଗମ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ବାହାରକୁ ଆସିବନି, ପାଖରେ ହିଁ ରହିବ, କିନ୍ତୁ ସହର ସାରା ପୋଲିସର ଛାଉଣି ହେଇଯାଇଛି। ଆଉ ବିଜେପି ଏହାକୁ ପ୍ରଶ୍ନ ମଧ୍ୟ କରିଛି ଏକୁ ନେଇକି, ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଉ ଶିଳାନ୍ୟାସ କରିଥିଲେ ୟା ପୂର୍ବରୁ, ତାର ଅନେକ ପ୍ରକଳ୍ପ ଅଧା ପନ୍ତରିଆ ହେଇକି ପଡି ରହିଛି। କଂଗ୍ରେସ ମଧ୍ୟ ଏହାକୁ ବିରୋଧ କରିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ। ଜାଗୃତି।
ତାରି ଭିତରେ ମୁଖ୍ୟମନ୍ତ୍ରୀ 4ଟାରେ ଆସିବା କାର୍ଯ୍ୟକ୍ରମ ରହିଛି, କେତେ ସମୟ ରହିବେ? ସଂକ୍ଷେପରେ ଉତ୍ତର ନେବି ଅମିୟ।
3:45ରୁ ଆସି ପହଞ୍ଚିବେ ଝାରସୁଗୁଡ଼ାର କାର୍ଯ୍ୟକ୍ରମ ପରେ 4:35ରୁ ସେ ଏଠୁ ବାହାରିବେ ରାଉରକେଲା ଏୟାରପୋର୍ଟରୁ। ପାଖାପାଖି ଏହି ସମୟ ଭିତରେ ସେ ଲୋକମାନଙ୍କୁ, ରାଉରକେଲାବାସୀଙ୍କୁ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ଆଉ ଯୋଉ ଚାଷୀମାନଙ୍କ ସହିତ ଭେଟ କରିବେ। ଜାଗୃତି।
ତେବେ ଅନେକ ଗୁଡ଼ାଏ ମାରାଥନ କାର୍ଯ୍ୟକ୍ରମ ଆଜି ମୁଖ୍ୟମନ୍ତ୍ରୀଙ୍କର ରହିଛି, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅମିୟ। ଇଏ ଥିଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା, ରାଉରକେଲାରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଇଥିପାଇଁ ଭବ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ସୁନ୍ଦରଗଡ଼ ଜିଲ୍ଲା କଥା ଆମେ ଯଦି କହିବା, 336 କୋଟିର 23ଟି ପ୍ରକଳ୍ପର ଉଦ୍ଘାଟନ କରାଯିବା ସହିତ 309 କୋଟିର 19ଟି ପ୍ରକଳ୍ପର ଶିଳାନ୍ୟାସ ଆଜି କରିବେ ନବୀନ। ଶିଖରପୁର ଅଣ୍ଡରପାସ୍ ପାଇଁ ଅନୁଷ୍ଠିତ ହୋଇଯାଇଛି ଭୂମି ପୂଜନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ଯୋଗେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବହୁଦିନର ଦାବି ପୂରଣ ହୋଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଶେଷରେ ପୂରଣ ହେବାକୁ ଯାଉଛି ବହୁଦିନର ଦାବି। କଟକର ଶିଖରପୁର ଛକରେ 16 ନମ୍ବର ଜାତୀୟ ରାଜପଥରେ ଅଣ୍ଡରପାସ୍ ପାଇଁ କରାଯାଇଛି ଭୂମି ପୂଜନ। ଭିଡିଓ କନଫରେନ୍ସିଂ ଯୋଗେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁ ଦିନର ଦାବି ପୂରଣ ହୋଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ।
ପ୍ରତିବର୍ଷ ଯେଉଁଗୁଡ଼ା ନ୍ୟାସନାଲ୍ ହାଇୱେ ସକାଶେ ପ୍ରାୟ ପ୍ରତିବର୍ଷ 10-12ଟି ଜୀବନ ଯାଉଥିଲା, ଯାହାକୁ ନିଶ୍ଚିତ ଭାବରେ ବନ୍ଦ କରିହେବ। ସେଥିପାଇଁ ଆମ ଅଞ୍ଚଳବାସୀ ବିଶେଷ କୃତଜ୍ଞ ଧର୍ମେନ୍ଦ୍ର ବାବୁଙ୍କ ପାଖରେ।
କଟକ ପୂର୍ବାଞ୍ଚଳ ଆ ଦ୍ୱାରା ଉପକୃତ ହେବ। ବିଶେଷ କରି ଆମର ମହାନଗର ଯେତେ ୱାର୍ଡ଼ ସବୁ ଅଛି ପୂର୍ବାଞ୍ଚଳରେ, ସିଏ ପ୍ରକୃତ ପକ୍ଷରେ ମାନେ ଉପକୃତ ହେବେ। କଟକର ପ୍ରଥମ ମୁଖଶାଳା କହିଲେ ଅତ୍ୟୁକ୍ତି, ମାନେ କଟକକୁ ଏଣ୍ଟ୍ରି ପଏଣ୍ଟ ମିଳିଯିବ। ଯେଉଁ ଏପଟୁ ଯାଇ ସେପଟକୁ ଆସୁଥିଲେ ଲୋକ, ବୁଲିକି ଯାଉଥିଲେ ଓପି ଛକ ଦେଇକି।
ଏହି ଅଣ୍ଡରପାସ୍ ନିର୍ମାଣ ପାଇଁ 16 କୋଟି 75 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ଜମି ଅଧିଗ୍ରହଣ ନେଇ ଅସୁବିଧା ନଥିବାରୁ 2 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଅଣ୍ଡରପାସ୍ ନିର୍ମାଣ ସମୟରେ ଯାତାୟାତ ତଥା ଟ୍ରାଫିକ୍ ନିୟନ୍ତ୍ରଣ ଦିଗରେ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ।
ଏ ଆବଶ୍ୟକତା ପୂରଣ ହେବା ଦ୍ୱାରା ଏଠିକାର ଜନସାଧାରଣ ବହୁତ କିଛି ଉପକୃତ ହେବେ। ଆଟଲିଷ୍ଟ ଆମେ ଯେତେ ସବୁ ଆକ୍ସିଡେଣ୍ଟକୁ ତ ଆମେ ଆଭଏଡ଼ କରିପାରିବା। ୟାର ଆକ୍ଚୁଆଲି ଯେଉଁ ୟାର କଷ୍ଟ ହେଉଛି 16.75, ମାନେ 16 କୋଟି 75 ଲକ୍ଷ କେବଳ ଏଇ ଶିଖରପୁରର। ଆମର ତିନୋଟି ଅଣ୍ଡରପାସ୍ ତିଆରି ହେଉଛି, ଗୋଟେ ହେଉଛି ବାଲିକୁଦା, ଶିଖରପୁର ଆଉ ବଡ଼ଚଣା। ଏ ତିନୋଟି ଅଣ୍ଡରପାସ୍ର କଷ୍ଟ ହେଉଛି 47.52 କ୍ରୋର୍ସ।
ଏହି ଅଣ୍ଡରପାସ୍ ଯୋଗୁଁ ଶିଖରପୁର ଛକରେ ଦୁର୍ଘଟଣା କମିବା ସହ ଟ୍ରାଫିକ୍ ସମସ୍ୟାର ବି ସମାଧାନ ହେବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।